One week later.
ଜୟ ଜଗନ୍ନାଥ, ଜୟ ମା ତାରିଣୀ। Welcome back to my YouTube channel Sarita World. ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି ହେଇଗଲିଣି ଆଉ ଏବେ ମୁଁ ଗୋଟେ ଜାଗାକୁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କେଉଁଠିକି ଗଲି, କ'ଣ କଲି। ତ ମୁଁ 6ଟା ବେଳୁ ଉଠି, ମାନେ 6ଟା ଏବେ ବାଜିଛି, ତ ମୋର କାମ ସବୁ ସରିଗଲାଣି। ଓଭରଅଲ୍ ମୁଁ 5ଟାରେ ଉଠିଲି, ଘଣ୍ଟାକରେ ମୋର ସବୁ କାମ ସରିଲା। ଆଉ ଆମେ ଯେଉଁମାନେ ସବୁ ଟାଇମ୍ ଆମେ ଚୁଜ୍ କରିଥିଲୁ କେଉଁ ଟାଇମ୍ରେ ଯିବୁ, ତ 6ଟା 45ରେ ଆମେ ଏଇଠୁ ଯିବୁ। ସୋ ମୁଁ ତ ରେଡ଼ି ହେଇଗଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଟା ମୋ ଲୁକ୍। ତ ମୁଁ ଏବେ ଯାଉଛୁ ଯେଉଁଠିକି, ତ ଏ ୱେୟାରଟା ସେଠି ଠିକ୍ ଲାଗିବ। ସୋ ଚାଲନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ବି ଥାଆନ୍ତୁ। ମୁଁ କେମିତି ଗଲି, କ'ଣ କଲି, କ'ଣ ଆମେ କଲୁ, କେତେ ଜଣ ଆମେ ଗଲୁ, ସବୁ କିଛିର ଡାଟା ଆପଣମାନେ ପାଇପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଗାଇଜ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଗକୁ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ ମୁଁ କେଉଁଠି ଯାଉଛି।
ତ ଆମେ ଏବେ ପଳେଇ ଆସିଲୁ ଘରୁ ବାହାରିକି। ସୋ ଆପଣମାନେ ଆଗକୁ ଦେଖିପାରିବେ ଆମେ କିଏ କିଏ ଆସିଛୁ। ସରପ୍ରାଇଜ୍! ଆରେ ବାପରେ, ଆମେ ତ ଚାରି, ଆଉ ଦୁଇ ଗଲେ କୁଆଡ଼େ? ଆହୁରି ଦୁଇ ଜଣ ବାକି ଅଛନ୍ତି, ୱେଟ୍।
ଆମେ ସମସ୍ତେ ଏବେ ବସିଗଲୁ ବସ୍ରେ। ଆମକୁ ଲୁଟା ହେଇଛି ଗାଇସ୍, ମୁଁ କହିବି ପରେ ମାନେ କେଉଁ ରେଟ୍ରେ ଆମକୁ ଲୁଟିଲେ ନା କ'ଣ। 80 ଜାଗାରେ ଆମକୁ ପେଡ୍ କରିବାକୁ ପଡ଼ିଲା 120 ଟଙ୍କା। କ'ଣ ବେଶୀ ଦେବୁ, ରାଇଟ୍ କଥା ଯେଉଁଟା ନାଇଁ କି କ'ଣ ଜଷ୍ଟ
ଆକ୍ଚୁଆଲି ନବା କଥା ଏସି ବସ୍ ବୋଲି 100 ଟଙ୍କା ନବା କଥା।
ତ ଆପଣଙ୍କୁ ସେଇଟା ମୁଁ ପରେ କହିବି ଆମେ କ'ଣ ପାଇଁ ଠିଆ ହେଲୁ, କ'ଣ ନାହିଁ। ଛାଡ଼ନ୍ତୁ, ଆମେ ଫାଷ୍ଟ ଯାଉଛୁ। ଆଉ ଆମେ ଏଠି ତିନି ଜଣ ବସିଛୁ, ଆଗରେ ବସିଛନ୍ତି ଦୁଇ ଜଣ, ତା ଆଗରେ ବସିଛନ୍ତି ଦୁଇ ଜଣ। ସମସ୍ତେ ବସିକି ସାଙ୍ଗ ହେଇକି ଯାଉଛୁ। ଆଉ ଆମ ସହିତ ଆଉ ଜଣେ ବି ଅଛନ୍ତି। ହାଇ ହାଇ, ଶୁଙ୍ଘୁଛି ପତ୍ର। ସୋ ଗାଇସ୍, ଆମେ ଏଇଠି ପୁରା ଆଗକୁ ପଳେଇ ଆସିଲୁ। ବଢ଼ିଆ ଲାଗିଲା।
ଆଉ ଚୋପା ଭିତରେ ବସି ଚୋପା ମିଳିଥାନ୍ତା।
ବାନ୍ତି ଲାଗୁଥିଲା ମତେ।
ସବୁ ଫୋନ୍ କରୁନୁ।
ସୋ ଗାଇଜ୍, ଆପଣମାନେ ଡାଉଟ୍ ତ ପଡ଼ିଯାଉଛନ୍ତି ନା, ଇଏ ତ ସବୁ ସିଟ୍ରେ ଥିଲେ, ଆଗକୁ କାହିଁକି ଆସିଲେ? ଗାଇଜ୍, ମୋତେ ଆକ୍ଚୁଆଲି ମାନେ ବସ୍ ହଉ କି ଟ୍ରେନ୍ ହଉ, ଟ୍ରେନ୍ ତ ଚଳିବ, ବସ୍ କିମ୍ବା ବୋଲେରୋ କିମ୍ବା କାର୍ ଯାହା ବି ହଉ, ବାନ୍ତି କମ୍ପଲସରି ଆସିବ ମୋତେ। ଆଉ ଦୁଇ ଜଣ ବି ଏମିତି ବାନ୍ତି ପର୍ସନ୍ ଅଛନ୍ତି, ଯିଏ ଲେମ୍ବୁ ଧରିକି ବସିଥିଲା ସିଏ ଆଉ ଜଣେ। ସୋ ମୁଁ ବାହାରକୁ ଏଇଥିପାଇଁ ପଳେଇ ଆସିଲି କହନ୍ତି ବସିବା ପାଇଁ କି ମୋତେ ବହୁତ ମାନେ ଏଠି ଏତେ ଗୋଟେ ଅନିଜି ଲାଗୁଥିଲା। ବାହାରେ ଆସିଲା ପରେ ଟିକେ ପବନ ବାଜିଲା, ଠିକ୍ଠାକ୍ ଲାଗିଲା। ସେଠି ପବନ ବି ବାଜୁନି, ଏସି ତ ଡୋର୍ ବି ଖୋଲି ଦେଉନାହାନ୍ତି। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି, ମାନେ ଫ୍ରଣ୍ଟକୁ। ସୋ ୱେଦରଟାକୁ ଆପଣମାନେ ଟିକେ ଏନ୍ଜୟ କରନ୍ତୁ, କ'ଣ ଲାଗୁଛି। ତ ଆପଣଙ୍କ ପାଇଁ ମୁଁ ଡେଷ୍ଟିନେସନରେ ପହଞ୍ଚିଲା ପରେ ଭିଡ଼ିଓ କ୍ଲିପ୍ସ ନେବି।
One hour later.
ଜୟ ମା ତାରିଣୀ। ମାଆଙ୍କ ଡୋରି ଲାଗିଲା, ମାଆଙ୍କ ଦୁଆରକୁ ଆସିଲୁ। ତ ମାଆଙ୍କ ଦର୍ଶନ ବାସ୍ ବାକି ରହିଲା। ତ ଚାଲନ୍ତୁ, ବସ୍ ତ ଷ୍ଟାଣ୍ଡରେ ରଖିବ, ତାପରେ ଆମେ ଆସିବା, ଦର୍ଶନ କରିବା।
କେତେ ବାଟ ପୁଣି ଚାଲିକି ଆସିବାକୁ ପଡ଼ିବ। ତ ଏଠି ମୋର ମିଟ୍ ହେଇଥିଲା ଜଣେ ଆକ୍ଟରଙ୍କ ସହିତ। ଆପଣମାନେ ବେଶ ଭଲ ଭାବରେ ୟାଙ୍କୁ ଜାଣିଥିବେ ଯେ ରେବତୀ ସିରିଏଲରେ ବି କରିଥିଲେ ଆକ୍ଟ, ଆଉ ଆ ପରେ ବି ବହୁତ ଗୁଡ଼ିଏ ମୁଭିରେ ବି କରିଛନ୍ତି ସାଇଡ଼୍ କ୍ୟାରେକ୍ଟର। ତ ବହୁତ ଆଣ୍ଟି ଭଲ ଥିଲେ, ମୋ ସହିତ ବହୁତ ସାରା କଥା ହେଲେ, ବଟ୍ ଏଠି ମୋର ଭଏସ୍ କଟିଯାଇଛି। ଷ୍ଟିଲ୍ ମୁଁ କାହିଁକି କଟିଲା ମୁଁ ଜାଣିନି। ତ ଏଇଠି କଥା ହେଉଥିଲୁ ଆମେ। ବସ୍ରୁ ସମସ୍ତେ ଓହ୍ଲେଇ ପଡ଼ିଲୁ।
ମୁଁ କହୁଥିଲି 100 ଟଙ୍କା ଦବୁ ବୋଲି, ଷ୍ଟାର୍ଟ କରିଦେଇଛୁ। ହଁ, ମୁଁ କହିଲି ତାକୁ।
କ'ଣ କହିଲା?
ଆଉ ତାକୁ ଆସିଲା ସେ ପାଇଲିନି ସେ ଲୋକଟାକୁ।
କହିଲା।
ପାଇଲିନି ତାକୁ ଆଉ।
କାହିଁ, ସେ ବା ଆମ ପାଖରେ ଥିଲା।
ଆରେ ଅଟକେଇଲୁନି ତାକୁ।
ମୁଁ କଣ ଜାଣିଛି ତୋ ପାଇଁ କହିଛୁ ବୋଲି? ଭାଇ, ଆମକୁ ଲୁଟିଲା ଗୋଟେ ଅଭଦ୍ର ଲୋକ। ଛି, ଛାଡ଼। ହଁ, ନଉଛି ନଉ ପଇସା, କ'ଣ ଅଛି? ସେ 20 ଟଙ୍କା 30 ଟଙ୍କା ନେଇକି ବଡ଼ ଲୋକ ହେଇଯିବ କି? So guys, are you excited? କାଇଁ, ଆମ ଗ୍ୟାଙ୍ଗ କୁଆଡ଼େ ଗଲେ? ଆଉ ନାହାନ୍ତି କ'ଣ? ଆଗରେ ପଳେଇ
ଡେଇଁଥାନ୍ତେ।
କ'ଣ ଦେଇଥାନ୍ତେ? ଚାଲ, ଉପରକୁ ଗଲା ପରେ ହବ।
ଚାଲନ୍ତୁ, ଆମେ ଭୋଗରାଗ କିଣିଦେବା, ତାପରେ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି। ଦେଖିକି ଦବ ହେଲା।
ବଡ଼ ସାନ ମିଶିକିରି ଆଜ୍ଞା।
ଶୁଣ, ଗୋଟେ ଜାଗାରେ ଦିଟା ଦିଟା ଡଲା କରିଦେବେ ନା କେତେଟା?
ଦି ଜଣ, ମାନେ ଗୋଟେ ଡଲାରେ ଦି ଜଣ ଛୁଆ ନେଇଯାଅ।
ଦି ଡଲା। ଭୋଗ କିଣାକିଣି ଚାଲିଛି। ସେପଟେ ରେଟ୍ ଛିଡ଼େଇକି ସେମାନେ କିଣାକିଣି କରୁଛନ୍ତି, ମୁଁ ଟିକେ ବ୍ଲଗ୍ କରିଦେଉଛି ଆଉ।
ଅଲଗା ଅଲଗା ତାପରେ ନେଲା ବେଳକୁ
ତ ଏଇଠି କିଣା ହେଇଯାଉ।
ଅନ୍ୟ ଦୋକାନରେ ଧରେଇତେ ଦେବେନି।
ସମସ୍ତେ ଏଠି ଭୋଗ ପସରା ରେଡ଼ି କରିକି ମାଆଙ୍କ ପାଖକୁ ନେଇକି ଯାଉଛୁ। ସୋ ଭୋଗ କିଣିବାରେ ଟିକେ ଟାଇମ୍ ଲାଗିଗଲା। ଆଉ ଭିତରେ ତ କିଛି ଭିଡ଼ିଓ କରିହେବନି, ଆଉ ଏଠି କିଛି ଭଏସ୍ ଅଫ୍ ଦେଇହେବନି, କାହିଁକିନା ଜାଣିଛନ୍ତି କି ମାଆଙ୍କ ପାଖରେ କେତେ ଭିଡ଼। ସୋ ଏଠି ମୁଁ ଆଉ କିଛି ଭଏସ୍ ଦେଇନି। ତ ଚାଲନ୍ତୁ ଭିତରକୁ ଯିବା। ତାପରେ ମୁଁ ଫୋନ୍ ରଖିକି ତ ଯିବି, ଆସିଲା ପରେ ମାଆଙ୍କ ପାଖରୁ ଦର୍ଶନ କରିକି ଆପଣମାନଙ୍କ ସହିତ ଯାହା କଥା ହେବି। ତ ପଛରେ ଏଇଟା ମୋନି ଠିଆ ହେଇଛି, ସମସ୍ତେ ବି ଏଇଠି ଠିଆ ହେଇଛନ୍ତି। ଟିକେ ସାଇଡ଼୍ ହେଇକି ଆପଣମାନଙ୍କୁ ଦେଖାଉଛି ଆମ ଟୋଟାଲ୍ ମାନେ ଗ୍ୟାଙ୍ଗ। ତ ଏଠି ସମସ୍ତେ ମୋଠୁ ବଡ଼, ତ ସମସ୍ତେ ଏଠି ଠିଆ ହେଇଛନ୍ତି। ତ ଧାଡ଼ି ଟିକେ ଦେଖନ୍ତୁ, ଯେହେତୁ ସଣ୍ଡେ ଥିଲା ପ୍ରବଳ ଭିଡ଼ ଥିଲା ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ସବୁବେଳେ ତ ଭିଡ଼, କିନ୍ତୁ ଆଜି ବି ପ୍ରବଳ ଭିଡ଼ ଥିଲା। ସୋ ଚାଲନ୍ତୁ, ମୁଁ ଏବେ ଚାଲିଲି ମୋ ଫୋନ୍ ରଖିବାକୁ। ତ ଆପଣମାନଙ୍କ ସହିତ ଆଉ ଏବେ ଯୋଡ଼ି ହେଇପାରିବି ନାହିଁ। ପୁଣି କିଛି ସମୟ ପରେ ମାଆଙ୍କ ଦର୍ଶନ ସାରିକି ଆସିକି ଆପଣମାନଙ୍କ ସହିତ ପୁଣି ମୁଁ କନେକ୍ଟ ହେବି। ଆଉ ତ ମୋ ମାଆଙ୍କ ଦର୍ଶନ ସାରିବା ପରେ ମୋ ଅନୁଭୂତି କ'ଣ ରହିଲା ଆପଣମାନଙ୍କୁ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ।
Few moments later.
ତ ଆମେ ଏବେ ନେଇକି ପଳେଇ ଆସିଥିଲୁ ଫୋନ୍ ଯେତିକି ରଖାଯାଇଥିଲା ମାନେ କାଉଣ୍ଟରରେ। ତାପରେ ଆମେ ଯାଉଛୁ ଏବେ ଖାଇବୁ। ସେମାନେ ଟିକେଟ୍ କାଟି ଦେଇଛନ୍ତି। ଆମେ ଅସରେ ନାନୀ ଆଉ ମୁଁ ପଳେଇ ଆସିଥିଲୁ ମାନେ ମନ୍ଦିର ଭିତରକୁ। ସେମାନେ ଟିକେଟ୍ କାଟିଛନ୍ତି, ତାପରେ ଗଲେ ଖାଇବୁ। ଆଉ ପ୍ରବଳ ଖରା ହେଉଛି ଗାଇସ୍। ଯାହା ହଉ ମାଆଙ୍କ ଦର୍ଶନ ବହୁତ ଭଲରେ ହେଲା। ପ୍ରବଳ ଭିଡ଼ ଥିଲା, ବଟ୍ ତଥାପି ଠିକ୍ଠାକ୍ ହେଲା। କ୍ୟାମ୍ପସ୍ ମସ୍ତ ଲାଗୁଛି। ଆକାଶଟା କ'ଣ ଦେଖାଯାଉଛି ଦେଖନ୍ତୁ। ନାନୀ, ଟିକେ ଯା, ଫୋନଟା ଆଣେ, ଚାଲ ଖାଇବା ପାଇଁ ପଡ଼ିଯିବା, ଚାଲ। ଅସୁବିଧା ମତେ ଟିକେ ଦବ। ଏଇ ଅସୁବିଧା ଅସୁବିଧା, ଆମେ ଆସ ଯିବା, ଆମେ ଆସ ପଳେଇବା, ସେମାନେ ଯାଆନ୍ତୁ। ହଁ, ସେପଟେ ଅଛନ୍ତି ନା ଏପଟେ? ହଁ, ସେପଟେ ଅଛନ୍ତି ବୋଧେ।
ଏପଟେ ଅଛି କି?
ତ ଆମେ ଗେଟ୍ରୁ ଧରିକି ପଳେଇ ଆସିଥିଲୁ ସେଇ ସାମ୍ନାରୁ ଫୋନ୍। ତାପରେ ଏବେ ଯାଉଛୁ ଆଉ ଖାଇବା ପାଇଁ। ତ ଆମେ ଖାଇବା ପାଇଁ ବସି ପଡ଼ିଲୁ। ନାନୀ, ହଁ, ଉଠି ପାରିବିନି। ତ ଏବେ ପ୍ରସାଦ ଟାଇମ୍, ପ୍ରସାଦ ଖାଇବୁ। ମାମା, ଚିତା କୋଉଠି ଲଗେଇଛ? ସେ ଏଇଠି ଲଗେଇଦେଲେ, ଏଇଠି ଲଗେଇଦେଲେନି, ଏଇଠି ଲଗେଇଛନ୍ତି। ଖାଇଦବୁ ଆଗ ଟିକେ ତିନି ଜଣ, ଆଉ ସେପଟେ ଖାଇଦଉ ତାପରେ।
ସକାଳୁ ମାଆଙ୍କ ଦର୍ଶନ ଆଉ ତାଙ୍କ ପ୍ରସାଦ ବି ଆମକୁ ମିଳିଗଲା। ଏଇଟା ଗୋଟେ ଭାଗ୍ୟ, କାହିଁକିନା ପ୍ରସାଦ ବହୁତ ଟାଇମ୍ରେ ମିଳେନି।
ଭାଇ, ଆଉ ଗୋଟେ ପତର ଦେଲେ। କେମିତି ଏକ୍ସପ୍ରେସନ୍ କରିଛି ଠୋସାଇନି, ଦେଖ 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 ଦେଖ। କ'ଣ ହେଇଛି? କ'ଣ ହେଇଛି? ହେଇ, କ'ଣ ହେଇଛି? କ'ଣ ହେଇଛି? ମୋନି କ'ଣ କାନ୍ଦୁଛି? ମୋନି, ସେଇଟା ତରକାରୀ।
A few moments later.
ତ ଗାଇଜ, ଆମେ ଖାଇ କଣ ସଫା ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ ମାନେ କରୁଛନ୍ତି। ସମସ୍ତେ ବି ଏଇଠି ବସିଛୁ। ମୋନି ପୁରା ପେସେଣ୍ଟ ହେଇଗଲାଣି। ମା, କେମିତି ଘରକୁ ଆକୁ ନବା?
ମୋନିକୁ ଭୁଲ ଆଉ ବଡ଼ା ମୁଁ କହିବି ନା, ମା, ମୋନି ଆସିବନି।
ଆଉ ତାପରେ ଏଇଠି
ଯୋଉଦିନ ପର୍ସନାଲି କାର ହବ, ମୋନିକୁ ଡାକିବି।
ସମସ୍ତେ ଏଇଠି ଆମେ ବସିଛୁ ଏବେ।
ତ ଖାଇବା ସାରିକି ଆସିଲା ପରେ କିଣାକିଣି ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ଯେହେତୁ ମାଆଙ୍କ ପାଖକୁ ଆସିଛନ୍ତି, ତ ଘରକୁ କିଛି ଜିନିଷ ନେଇକି ତ ନିହାତି ଯିବାକୁ ପଡ଼ିବ। ସୋ that ଏଇଠି ସମସ୍ତେ ନିଜ ନିଜ କିଣାକିଣିରେ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଆମର ନୂତନ ବାହାରେ ସବୁ ଚାଲିଛି। ଆଉ ମୁଁ କିଣାକିଣି ଯାହା କରିବି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ମାଆଙ୍କ ଫଟୋଟା ଏଇଠି ମୁଁ କିଣିଲି। ତତେ ତ ଆଉ କିଛି ନେବାର ନାହିଁ, ଖାଲି ମାଆଙ୍କ ଫଟୋ। ସୋ ଏଇଠି ମୋର ପ୍ୟାକ୍ ହେଇଯାଇଛି। ସୋ ଯେହେତୁ ଏଇଟା ଜରିରେ ପ୍ୟାକ୍ ହେଇଥିଲା, ସେଥିପାଇଁ ଆପଣଙ୍କୁ ଫଟୋ ସେଠି ଦେଖେଇଦେଲି, ଯେଉଁ ଫଟୋଟା ରଖିଥିଲେ।
କଷ୍ଟମର ଏମାନେ କ'ଣ ହଉଛି? କଷ୍ଟମର ଦେଖ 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 ଦେଖ, କିଣିଦିଅ କିଣିଦିଅ କିଣିଦିଅ। ଆଉ ଇଏ ତମେ କ'ଣ ନେବ ଦିଦି? ତମେ ନଡ଼ିଆ ବେପାରୀ ମିତିଆ ଦେଖାଉଛ। ଡାଇରେକ୍ଟ ଧରିବୁ ବସ୍, ତାପରେ ଯିବୁ ଘରକୁ। Guys, here is my bag. ଦେଖିଆ ଗାଇଜ୍, ଆମେ ଏବେ କୁଆଡ଼େ ଯିବା? ଏବେ ଘରକୁ ଚାଲ। ସ୍କୁଲ ବ୍ୟାଗ ଧରିକି ଯାଉଛି, ଘରକୁ ଚାଲ। ମେଘ କୋଉ ରେଟ୍ରେ ଆସିଲାଣି ଖାଲି ଦେଖନ୍ତୁ।
ଘରକୁ ଯିବି।
ପାଠ ପଢ, ତ ବୋଉ ଛାଡ଼ିକି ଯାଇଛି। ଏଇ କହ, କେମିତି କହ କହ, ଘରକୁ ଯିବି।
ଘରକୁ ଯିବି।
ଚୁପ୍ କି ପଢ ମାମା, ଚଗଲା ନା।
ନାଇଁ।
ଚକଲେଟ ଦେମି,
ଚକଲେଟ ଦିଅ।
ମୁଁ କ୍ୟାମେରା ବନ୍ଦ କରି ଦେମି ନା।
ଆଉ ଯିବିନି।
ଭାରି ଦୁଷ୍ଟ ଛୁଆଟେ ମୋର। ଆସୁଛି ତାର ପଢ଼ିବା ପାଇଁ, ଖାଲି ବ୍ୟାଗ୍ ଧରିକି ପଳେଇବ ଘରକୁ କହୁଛି, ବାରମ୍ବାର ଘରକୁ ଯିବ। ଚାଲନ୍ତୁ ବସ୍ରେ।
ବ୍ୟାଗରେ ବ୍ୟାଗ ବହି ଦେଖିପାରୁନି।
ହସୁନାନି, ପଢ଼ିବାକୁ ଯାଇଛି। ଦେଖ, ବ୍ୟାଗରେ ବ୍ୟାଗ ବହି। ନଡ଼ିଆ କିଣା ସରୁ, ବାହାରି ଯିବୁ ଆମେ। ଆକ୍ଚୁଆଲି ଆମେ କହିବାର ମାନେଟା ହେଉଛି, ବର୍ଷା ଆସିଲାଣି, କେମିତି ଘରକୁ ଯିବା?
ଆକ୍ଚୁଆଲି ବସ୍ ଆଉ ମିଳିବନି 1:30 ପରେ। ଆପଣ
ଗାଡ଼ି ଏବେ ଠିଆ ହେଇଗଲା, ଆମେ ଚଢ଼ିକି ପଳେଇବୁ। ପ୍ରବଳ ଖରା ହେଉଛି ଗାଇସ୍, ପ୍ରବଳ ଖରା। ବାହାରିବୁ ଖାଲି ଘରକୁ। ଆଉ କ'ଣ ये एसी गाड़ी है, हमारा तो नॉन एसी है ନା। ଏସିରେ ଆମେ ଯିବୁନି, ଆମେ ଯିବୁ ନନ୍ ଏସିରେ, ନ୍ୟାଚୁରାଲ ପବନ ଖାଇ ଖାଇକା।
ସୋ ଏତେ ଅପେକ୍ଷା ପରେ ବସ୍ ଆସିକି ପହଞ୍ଚିଲା। ତ ଆମେ ଯେହେତୁ ଏସି ବସ୍କୁ ପ୍ରିଫର୍ କରିନଥିଲୁ, ନନ୍ ଏସି ଖୋଜୁଥିଲୁ, ତ ଏଇଟା ବି ଆମକୁ ମିଳିଲା ଏସି ବସ୍। ତ ଆଉ କିଛି ବାଟ ହିଁ ନାହିଁ, ଚଢ଼ିବାକୁ ପଡ଼ିବ, କାହିଁକିନା ଟାଇମ୍ ଆସିକି ହେଇଗଲାଣି 2:30। ଆ ପରେ ଆଉ ବସ୍ ମିଳିବ କି ନାହିଁ ଡାଉଟ୍। ସୋ that ଆମେ ସମସ୍ତେ ଚଢ଼ିଲୁ ଆଉ ଆମେ ଯେଉଁଟାରେ ଆସିଥିଲୁ, ସେଇଟାରେ ହିଁ ବ୍ୟାକ୍ କଲୁ। ତ ଚାଲନ୍ତୁ, ଏବେ ଯାଜପୁରରେ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ ଦେଖା କରୁଛି। So let's go to home.
One hour later.
So guys, ସମସ୍ତେ ଆସିଲୁ ସାଙ୍ଗ ହେଇକି, ଏବେ ସବୁ ରିଟର୍ନ କରୁଛୁ ଏକା ଏକା। ମାନେ ସିଏ ପଛରେ ଆଉ ଆଗରେ ପଳେଇଲା ଶିବାନାନୀ, ଆଉ ମୁଁ ଯାଉଛି ପଛରେ। ସୋ ଚାଲନ୍ତୁ, ଘରକୁ ଯିବା।
ତ ସେତିକି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।